Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ପ୍ରିଭିୟସ୍ ଭିଡ଼ିଓରେ କ'ଣ ହେଇଛି, ତମର ଯେଉଁ ମ୍ୟାଥମେଟିକ୍ସ ଅଛି, ସେଇଟାର ୟୁନିଟ୍ ନମ୍ବର 1ର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ପ୍ରୋଭାଇଡ଼ କରିସାରିଥିଲି। ତ ଆଶା କରୁଛି ସମସ୍ତେ ଆନ୍ସର କାଢ଼ି ସାରିଥିବ ଆଉ ଭଲରେ ପ୍ରିପେୟାର କରୁଥିବ। ତ ଆଜି ଆମେ କ'ଣ କରିବା, ତମର ଯେଉଁଟା ସେକେଣ୍ଡ ୟୁନିଟ୍ ଅଛି, ସେଇଠୁ ନାଇକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଏଇ କ୍ୱେଶ୍ଚନ୍ ଯାକର ଆନ୍ସର ନିଜେ କାଢ଼ିବା ପାଇଁ ଟ୍ରାଏ କରିବ। ଆଉ ମୁଁ ୟାର ଆନ୍ସର ଯାକ ନିଜେ ଆଣିଦେବି, ୟୁନିଟ୍ ୱାଇଜ୍ ମୁଁ ଡିସ୍କସନ୍ କରିଦେବି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକର ୱିଥ୍ ଆନ୍ସର ସହିତ। ଟିକେ ଟାଇମ୍ ଲାଗିବ, ହେଲା। ଏବେ ବି ସମୟ ଅଛି। ତମେ କେବଳ କ'ଣ କରିବ, ଆଉ ତମର ଯେଉଁଟା ନୋଟ୍ ଅଛି ସେଇଟା ଟିକେ କମ୍ପ୍ଲିଟ୍ କରିବ, ହେଲା। କାହିଁକି ନା ନୋଟ୍ସ କମ୍ପ୍ଲିଟ୍ କଲେ ନାଇକି ତମକୁ ଇଜି ଲାଗିବ। ତମେ କେବଳ ଦେଖିଦେଲେ ମନେ ପଡ଼ିଯିବ, ଓହୋ, ଏଇଟାର ଆନ୍ସର ଏଇଟା, ତ ଏମିତି ମନେ ପଡ଼ିଯିବ। ତେଣୁକରି ସମସ୍ତେ କ'ଣ କରିବ, ଏବେ ବି ସମୟ ଅଛି, ନୋଟ୍ସ ମେଣ୍ଟେନ୍ କର, ଆରାମସେ କରିଦିଅ। ତ ନୋଟ୍ସ ମେଣ୍ଟେନ୍ କଲେ ଆମେ ଫ୍ୟୁଚରରେ ମାନେ ଯେତେବେଳେ ବି ଏକ୍ଜାମ୍ ପାଖ ନିକଟ ହେଇଯିବ, ଆମେ ଆରାମସେ କରିପାରିବା। ଓକେ, ତ ଜମା ବି ଟେନସନ୍ ହେବ ନାହିଁ। ମୁଁ ୟାର ଆନ୍ସର ଯାକ ସବୁ ଯାକ କାଢ଼ିଦେବି। ବଟ୍ ଯିଏ ଅଲରେଡ଼ି ଖାତା ମେଣ୍ଟେନ୍ କରିଛି ଆଉ ଯାହା ପାଖରେ ଖାତା ଅଛି ଆଉ ଯାହାକୁ ମାନେ ଏ କ୍ୱେଶ୍ଚିନ୍ ଯାକ ଦରକାର, ତ ସେମାନଙ୍କୁ ମୁଁ ଏଇଟା ପ୍ରୋଭାଇଡ଼ କରିଦେଇଛି। ତ ସମସ୍ତେ ଭଲରେ ଦେଖିବ ଏଇ କ୍ୱେଶ୍ଚିନ୍ ଯାକ। ଯିଏ ନୋଟ୍ ମେଣ୍ଟେନ୍ କରେଇନ, ସେମାନେ ନାଇକି ଜଷ୍ଟ ଖାଲି ଲେଖିକି ରଖିଥାଅ, ଯାହାଫଳରେ ନାଇକି ଫ୍ୟୁଚର ତୁମମାନଙ୍କୁ ହେଲ୍ପ ହେବ। ତ ସମସ୍ତେ ଟିକେ ଖାତା ମେଣ୍ଟେନାନ୍ସ କରିବା ପାଇଁ ଟିକେ ଧ୍ୟାନ ଦେବ। ତ ଏଇ ଯେଉଁ ଆମର ୟୁନିଟ୍ 2 ଅଛି, ସେଇଟାରୁ ନାଇକି ମାତ୍ର ମାତ୍ର ଦୁଇଟା ଚାପ୍ଟର ଅଛି। ଆଗରେ ତିନିଟା ଥିଲା, ବଟ୍ ଏବେ ଦୁଇଟା ଅଛି। ଗୋଟେ ହେଲା କ'ଣ ଆଉ ମେଟ୍ରାଇସେସ୍, ଆଉ ଗୋଟେ କ'ଣ ଡିଟରମିନାଣ୍ଟ। ଓକେ, ଆଉ ଦେଖ, ପ୍ରିଭିୟସ୍ ଇୟରରେ ନାଇକି ଆଉ NCERT ବୁକ୍ର ଆସିଥିଲା, ତ ପିଲାମାନେ ବହୁତ ଟେନସନ୍ ହେଲେ, ପିଲାମାନେ ଜାଣିଲେନି ବି। ଆଉ ଏଲିମେଣ୍ଟସ୍ ବୁକ୍ ନାଇକି ସେମାନେ ପୁରା ପାଣି କରିଥିଲେ ଆଉ ସେମାନଙ୍କୁ NCERT question ଆସିଥିଲା। ତ ତେଣୁକରି ଆମର କର୍ତ୍ତବ୍ୟ, ଏଥର ଆମେ କ'ଣ କରିବା, ବୋଥ୍ NCERTର ବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ତା ସହିତ ମାନେ ଆମର ଯେଉଁ ଏଲିମେଣ୍ଟସ୍ ବୁକ୍ ଅଛି ସେଇଟା ବି ପ୍ରାକ୍ଟିସ୍ କରିବା। ଓକେ, ଖାଲି NCERT କଲେ ହେବନି କି ଖାଲି ଏଲିମେଣ୍ଟସ୍ କଲେ ହେବ ନାହିଁ, ଉଭୟ ଯାକର କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଛି। ତେଣୁକରି ସମସ୍ତେ ଦୁଇଟା ସବୁର ବୁକ୍ ଯାକ ଆଉ କମ୍ପ୍ଲିଟ୍ କରିବା ପାଇଁ ଟିକେ ଟ୍ରାଏ କରିବ, ହେଲା। କନସେପ୍ଟ ଗୋଟେ ଗୋଟେ ଚାପ୍ଟର କନସେପ୍ଟ ପଢ଼, କିନ୍ତୁ କ୍ୱେଶ୍ଚିନ୍ ଯାକ ଦୁଇଟା ସବୁ ପ୍ରାକ୍ଟିସ୍ କର। କ୍ୱେଶ୍ଚିନ୍ ବି ପ୍ରାୟ ସେମ୍ ଅଛି, ମୁଁ ଚେକ୍ କରୁଥିଲି, ଏଟା କ୍ୱେଶ୍ଚିନ୍ ପୁରା ସେମ୍ ଅଛି, ସିମିଲାର ଅଛି ଦୁଇଟା ଯାକରେ ସବୁ। ବଟ୍ ଆମକୁ ସବୁ କ୍ୱେଶ୍ଚିନ୍ ଯାକ ଟିକେ ପ୍ରିପେୟାର କରିବାର ଅଛି। ତ ଦେଖିଦିଅ, ମୁଁ ପ୍ରୋଭାଇଡ଼ କରିଦେଉଛି କ୍ୱେଶ୍ଚିନ୍ ଯାକ, ତମେ ନିଜେ ଆନ୍ସର କାଢ଼ିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ମୋତେ ଜଣାଇଦେବ। ଓକେ, ମୁଁ କେବଳ କ୍ୱେଶ୍ଚିନ୍ ଯାକ ଦେଉଛି। ଦେଖ, ମୁଁ ଆନ୍ସର ଏଇଠି କିଛି ବି ଦେଇନାହିଁ। ତମେ ନାଇକି ଆନ୍ସର ପାଇଁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଓକେ, ତ ଦେଖିଦିଅ, ତମର ଯେଉଁ ମେଟ୍ରାଇସେସ୍ ଅଛି, ସେଠି ଦୁଇଟା ଏକ୍ସରସାଇଜ ଅଛି, ହେଲା। ଆଉ ଏଇଟା 4 ନମ୍ବର ହେଲା। ତମେ ଯଦି ପୁରୁଣା ଏଲିମେଣ୍ଟସ୍ ବୁକ୍ ଦେଖିବ, ନୂଆଟା ତ ଏମିତିରେ ବି ବାହାରି ନାହିଁ। ତ ଏଇଠି କ'ଣ ହେଇଛି, ତମର ମେଟ୍ରାଇସେସ୍ର ନାଇକି 4A ଅଛି, ସେଇଠୁ ନାଇଁ କ୍ୱେଶ୍ଚିନ୍ କେତେ ପଡ଼ିବ? 6 number, 12 number, 16 number, 18 number, 21 number, 22 number, 26 number. ଏଇଟା ଦେଖିଦିଅ, 28, ତାପରେ 29, 31, 37, 41, 42। ଓକେ, ତ ଏଇ କ୍ୱେଶ୍ଚିନ୍ ଯାକ ଟିକେ ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ୟାଙ୍କ ଭିତରେ ନାଇକି କିଛି ବିଟ୍ ଯାକ ଅଛି, କାହାଠାରେ ତ ବିଟ୍ ଅଛି, କାହାଠାରେ ବିଟ୍ ନାହିଁ। ଯାହାଠାରେ ବିଟ୍ ଅଛି, ସେଇ ବିଟ୍ ଯାକକୁ ମଧ୍ୟ ତମେ ମାନେ ଭଲରେ ପ୍ରିପେୟାର କରିବ। ଓକେ, ତାଙ୍କର ବିଟ୍ ଛାଡ଼ିବ ନାହିଁ। ବିଟ୍ ଯାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। କେତେଟା କ୍ୱେଶ୍ଚିନ୍ ଅଛି ଯେଉଁଟାର ବିଟ୍ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କ୍ୱେଶ୍ଚିନ୍ ଯାକ ହିଁ ତମର 2 ମାର୍କ କ୍ୱେଶ୍ଚିନ୍ ଲୁଚିକି ଅଛି, 3 ମାର୍କ କ୍ୱେଶ୍ଚିନ୍ ଅଛି ଆଉ 5 ମାର୍କ କ୍ୱେଶ୍ଚିନ୍ ଅଛି। ଓକେ, ଆଉ 1 ମାର୍କ କ୍ୱେଶ୍ଚିନ୍ ପାଇଁ ମୁଁ ଅଲରେଡ଼ି ତମର MCQ video discussion କରିଦେଉଛି, ସେଇଟା ଟିକେ ଦେଖିଦେବ, ଯାହାଫଳରେ ତମର ପୁରା କ୍ଲିୟର ହେଇଯିବ। ଓକେ, ଏଥର ମାର୍କ ଆଣିବାର ବହୁତ ଭଲ ଅପରଚ୍ୟୁନିଟି ଅଛି, ତ ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ତାପରେ ଦେଖ, ଏକ୍ସରସାଇଜ ଯେଉଁ ବି ଅଛି, ସେଇଟା ନାଇକି ବେଶୀ ଆସିବ ନାହିଁ। ଏଇଠିର ସବୁବେଳେ ଆସିଥିଲା କ'ଣ? Elementary operation. କ'ଣ ଆସିଥିଲା? Elementary operation. ତ ଏଇ ଏଲିମେଣ୍ଟାରୀ ଅପରେସନ୍ ହୁଏତ ଏଇ ବର୍ଷ ଆସିବ ନାହିଁ, କାହିଁକିନା ସିଲାବସ୍ରେ ନାହିଁ ସେଟା। ଓକେ, ଆଉ ଯିଏ ଏକ୍ସ ରେଗୁଲାର ପିଲା ଯାକ, ସେମାନେ ସବୁ ଯାକ ଭଲରେ ପ୍ରିପେୟାର କର। ସେମାନଙ୍କ ପାଇଁ ତ ଏଇ କ୍ୱେଶ୍ଚିନ୍ ଯାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ତା ଛଡ଼ା ନେଇକି ଆହୁରି ବି ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ଯେମିତି କେତେଟା ସିଲାବସ୍ରେ କାଟି ଯାଇଛି, ସେଇଟାରୁ କାଢ଼ିବାକୁ ପଡ଼ିବ, ହେଲା। କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର, ସେମାନେ ନାଇକି ଏ କ୍ୱେଶ୍ଚିନ୍ ଯାକ ବି ପ୍ରାକ୍ଟିସ୍ କର, କାହିଁକି ନା ଏଇ କ୍ୱେଶ୍ଚିନ୍ ଯାକ ତ ଆସିବ ଆସିବ, ତା ସହିତ ତମର ଯେଉଁ ସିଲାବସ୍ରେ କାଟି ଯାଇଛି ସେଟା ମଧ୍ୟ ଆସିଯିବ। ଓକେ, ତ ଆରାମସେ ଦେଖିଦେବ। ଏଠି 2 ନମ୍ବର ଆଉ 9 ନମ୍ବର କରିବ, କାହିଁକି ନା ଏଠି ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ଚେକ୍ କରିବାର ଅଛି। ଓକେ, ତ ଏଇଟା ଥିଲା ତମର କ'ଣ ଏଲିମେଣ୍ଟସ୍ ବୁକ୍ର। ଏଲିମେଣ୍ଟସ୍ ବୁକ୍ର ଏଇ ଜିନିଷ ଯାକ ପ୍ରାକ୍ଟିସ୍ କରିବ। ତା ଛଡ଼ା ଆଉ ଏକ୍ଜାମ୍ପଲ୍ସ ଟିକେ ଧ୍ୟାନ ଦେବ। ଏକ୍ଜାମ୍ପଲ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ ଯାକ ସବୁ ଆଟେଣ୍ଡ କରିଯାଅ। ଆଉ ବେଶୀ ବି ନାହିଁ ହାର୍ଡ଼। ମାନେ ଏଇ ଯେଉଁ ଆମର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ରହିଲା, ଏଇଟା କେବେ ହାର୍ଡ଼ ନାହିଁ, ହେଲା। ଏଇଟା ବହୁତ ଇଜି, ଏଇଟା ବହୁତ ଇଜି, ଏଇଟା ବେଶୀ ବି ହାର୍ଡ଼ ନାହିଁ। ତାପରେ ଦେଖିଦିଅ NCERT ବୁକ୍ରେ କ'ଣ ଅଛି। ଦେଖ, NCERT ବୁକ୍ରେ ଆଉ ତିନିଟା, ସରି, ଦୁଇଟା ଏକ୍ସରସାଇଜ ଅଛି, ତିନିଟା ଅଛି, କିନ୍ତୁ 3 ନମ୍ବର ଏକ୍ସରସାଇଜ ନେଇକି ସେଇଟା ଏଲିମେଣ୍ଟାରୀ ଅପରେସନକୁ ନେଇକି ଅଛି। ବଟ୍ ଏ ଯେଉଁ 2 ନମ୍ବର ଦୁଇଟା ଏକ୍ସରସାଇଜ ଅଛି, ଦେଖ, ଗୋଟେ 3.1 ଆଉ ଗୋଟେ 3.2। ତ 3.1ରେ କ'ଣ କରିବ? 4 number, 6 number, 7 number, 9 number କରିବ। ବୋଧେ ଏଇଟା ମୁଁ ନିଜେ ବି କରିଦେଇଛି ବୋଧେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ ତମେ କରିପାରିବ। ଓକେ, ତାପରେ ଦେଖିଦିଅ ତମର ଯେଉଁ କ୍ୱେଶ୍ଚିନ୍ ନମ୍ବର ମାନେ ଏକ୍ସରସାଇଜ 3.2 ଅଛି, ଆଉ ସେଇଟା ମଧ୍ୟ ଦେଖିଦିଅ, 7, 12, 16, 18, 19, 20। ଓକେ, ଏଇଟା ସବୁ ଦେଖିବ। ଏଇଠି ମଧ୍ୟ ସେ ସେମ୍ ଟାଇପ୍ ହିଁ। ଆଉ ତମର ନାଇଁ କି ଏଇଠି କ'ଣ ହେବ, ଆଉ ସ୍ପେଶିଆଲି ଏକ୍ସର, ୱାଇର, ଜେଡ୍ର ଭ୍ୟାଲୁ କାଢ଼ିବାର ତମକୁ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ଓକେ, ତମର ଏଇଟା ମୁଣ୍ଡ ବାଡ଼େଇଲେ ବି କେବେ ଫିଟିବ ନାହିଁ। ମାନେ ଏକ୍ସ, ୱାଇ, ଜେଡ୍ର ଭ୍ୟାଲୁ କାଢ଼, ହେଲା। ସେଇଟା ହୁଏତ 2 ମାର୍କରେ ଆସିପାରେ, ନହେଲେ 3 ମାର୍କରେ ଆସିପାରେ, କିନ୍ତୁ କମ୍ପଲସରି ଆସିବ।
ଆଉ ନାଇଁ କି ଲଙ୍ଗ କ୍ୱେଶ୍ଚିନ୍ ଯାକ ଯେଉଁ ମୁଁ ଦେଇଛି, ଏ ଭିତରେ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି। ତମେ ଦେଖିବ ଭାଇ, ଏଇ ଯେଉଁ ରହିଲା ଲାଷ୍ଟ ଆଡ଼ କ୍ୱେଶ୍ଚିନ୍ ଯାକ, ଏଇ ଭିତରେ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଓକେ, ଆଉ ଛାଡ଼ା ଛାଡ଼ି କରି ଗଲେ ସେଇଟା ତମର ଭୁଲ, ଆଉ ତମେ ଫ୍ୟୁଚରରେ ବହୁତ କଷ୍ଟ ପାଇବ। ଓକେ, ଆଉ ଗଲା ଥର ବହୁତ ପିଲାମାନେ ମାନେ କଷ୍ଟ ପାଇଥିଲେ, ପୁରା କାନ୍ଦ କାନ୍ଦ ମୁଡ଼ରେ ଥିଲେ। ହେଲା, ଆମେ ବି ଟ୍ୟୁସନରେ ଯେତେବେଳେ ପଢ଼ାଉଥିଲୁ, ସେଇ ସମୟରେ ଆମକୁ ବି ବିଜାର ଲାଗୁଥିଲା, ଏମିତି କେମିତି କ୍ୱେଶ୍ଚିନ୍ ଆସିଗଲା କହିକି। ଓକେ, ଆଉ ଏ ଗଲା ଥର ବେଶୀ ବୋଲେ NCERT ବୁକ୍ରୁ ଆସିଥିଲା। ଏଇଥର ବି ଆସିବାର ଚାନ୍ସ ଅଛି। ତେଣୁକରି ମୁଁ NCERT book ବି ଫଲୋ କର ବୋଲି କହୁଛି। ମୁଁ ବେକାର ଏମିତି ବକବାସ କହୁନାହିଁ। ଯଦି NCERT book ଆସିଲା, ତାହେଲେ ତୁମେ ଯଦି ପଢ଼ିନଥିଲ, ଭୟଙ୍କର କ୍ଷତିରେ ପଡ଼ିବ। ଓକେ, ଗଲାଥର ବେଚ୍ରେ ଭୟଙ୍କର କ୍ଷତିରେ ପଡ଼ିଲେ, ସମସ୍ତଙ୍କର ମୁଣ୍ଡ ଟିଣ ହେଇଯାଇଥିଲା। ତାର ଦେଖ, 3.3ରେ ବି ସେଇଠି ବି ଦେଖ, 3.3 ବି ଅଛି। ତ ସେଇଠି 2 ନମ୍ବର, 6 ନମ୍ବର, 7 ନମ୍ବର, 10 ନମ୍ବର କରିବ। ହେଲା, କେତେ ନମ୍ବର କରିବ? 2, 6, 7, 10, ଏ କ୍ୱେଶ୍ଚିନ୍ କରିଦେବ। ହେଲା, ତାପରେ ଦେଖିଦେବେ, ଏଇଟା ଥିଲା ମେଟ୍ରାଇସିସ୍। ମେଟ୍ରାଇସିସ୍ NCERTର ବି ଦେଇଦେଲି। ତାପରେ ଆଉ ଏଲିମେଣ୍ଟସ୍। ତାପରେ ଏବେ ଦେଖିଦିଅ, ତମର ଯେଉଁ ଡିଟରମିନାଣ୍ଟ ଅଛି, ତାର NCERT କୋଟା ଆଉ ଏଲିମେଣ୍ଟସରେ କୋଟା କୋଟା ଇମ୍ପୋର୍ଟାଣ୍ଟ। ଓକେ, ତ ଏଲିମେଣ୍ଟସ୍ ବୁକ୍ରେ କ'ଣ ଥାଏ ଦେଖ, ଏଠି 5A, 5B ହେଲା। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖିଦିଅ, 5Aର 1, 2, 3, ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଦରକାର। ହେଲା, 1, 2, 3 ଓନ୍ଲି ସର୍ଟ କ୍ୱେଶ୍ଚିନ୍ ପାଇଁ। 6, 9, 14, 15, ଏଇ ଭିତରେ 9 ନମ୍ବର କ୍ୱେଶ୍ଚିନ୍ର ବିଟ୍ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ଏଇଟା 100% ଗ୍ୟାରେଣ୍ଟି ଭଳିଆ ଲାଗେ। ଓକେ, ମାନେ 9 ନମ୍ବର କ'ଣ ଅଛି? ପ୍ରୁଫ୍ କରିବାର ଅଛି। ହେଲା, ତମେ ଯେତିକି ବି ଡିଟରମିନାଣ୍ଟର ପ୍ରପର୍ଟି ଯାକ ଜାଣିଛ, ସେଇ ପ୍ରପର୍ଟିକୁ ନେଇକି ତମେ ପ୍ରୁଫ୍ କରିବ। ତ 9 ନମ୍ବରରେ ବହୁତ ସାରା ବିଟ୍ ଯାକ ଅଛି, ସେଇ ବିଟ୍ ଯାକ ସବୁ ଭଲରେ ପ୍ରିପେୟାର କରିବ ଭାଇ, ଆଉ ଭଲରେ ପ୍ରାକ୍ଟିସ୍ କରିବ। 9 ନମ୍ବରର ଗୋଟେ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି, ବହୁତ ବହୁତ ବହୁତ। ଓକେ, ତାପରେ ଦେଖିଦିଅ, ତମର ଯେଉଁ 5B ଅଛି, ସେଇଟା କ'ଣ? 3, 6, 8 ଆଉ 23, 24। ତ ଏଇଠି ତମେ ଯଦି ଦେଖିବ, ଏଇ 8 ନମ୍ବର କ୍ୱେଶ୍ଚିନ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ କହୁଛି। ଏଇଠି କ'ଣ ଥାଏ? ମ୍ୟାଟ୍ରିକ୍ସ ମେଥଡ଼। ତମେ ନିଜେ କ୍ୱେଶ୍ଚିନ୍ ଯାକ ଏଇଟା ସଲ୍ଭ କରିବ। ହେଲା, ଆଉ ଯଦି କିଏ ଯଦି ଏଟାର ବୁକ୍ର PDF ଯଦି ପାଇପାରୁନ, ତାହେଲେ ମୋତେ କହିବ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ତମେ ସେଇଠି ଦେଖିପାରିବ। ଠିକ୍ ସେମିତି NCERT ବୁକ୍ର ତମେ ସିଧା ପ୍ଲେ ଲିଷ୍ଟରେ, ମାନେ ପ୍ଲେ ଲିଷ୍ଟ ନାହିଁ ତ ପ୍ଲେ ଷ୍ଟୋରକୁ ଯାଇକି ତମେ ଆରାମସେ ଡାଉନଲୋଡ଼ କରିପାରିବ। ଓକେ, ଆପ୍ ଡାଉନଲୋଡ଼ କରିବ, ସେଠି ମସ୍ତରେ ଦେଖିପାରିବ। ଆଉ NCERT ବୁକ୍ର ଆଭେଲେବଲ୍ ଅଛି, ବଟ୍ ଏଲିମେଣ୍ଟସ୍ ବୁକ୍ ଟିକେ ପାଇପାରନ୍ତି ନାହିଁ। ତମେ ଟେଲିଗ୍ରାମରେ ମୋତେ ହାଇ କରିକି ମେସେଜ୍ କରିଦିଅ, ଆଉ ବୁକ୍ ଦରକାର କହିଦିଅ, ମୁଁ ସେଠି ଛାଡ଼ିଦେବି। ଓକେ, ଏ କ୍ୱେଶ୍ଚିନ୍ ଯାକ ତମର ଏଲିମେଣ୍ଟସ୍ ବୁକ୍ର ଦେଖିବ। NCERT ବୁକ୍ରେ ଦେଖ, ଯେଉଁ 4.1 ଅଛି, ସେଠି ଓନ୍ଲି ଦୁଇଟା କରିବ, 7, 8 ଗୋଟେ। ତାପରେ 4.2 ଯେଉଁଟା ତମର 7, 8, 9, 11, 12, 13, 14। ଆରେ ଭାଇ, ଏଇଠି ଯେଉଁ 9 ନମ୍ବର ଅଛି, ଏଇଟା 14ଟା, 14 କ୍ୱେଶ୍ଚିନ୍ ଯାଇ କେବଳ ସେଇ ବିଟ୍ ଯାକ ସେମିତିର ଡିଟୋ ସେମିତିର। ତମେ ଖାଲି ଜଷ୍ଟ ଯଦି ପ୍ରପର୍ଟି ଜାଣିଛ, ଆପ୍ଲାଏ କରି ଜାଣିଛ, ତମକୁ କେମିତି ଖତରନାକ କ୍ୱେଶ୍ଚିନ୍ ଦେଲେ ବି ତମେ ଖତରନାକ ଷ୍ଟାଇଲରେ କରିଦେବ। ଓକେ, ତ ସମସ୍ତେ ଟିକେ ଭଲରେ ଦେଖିବ ସେଇଟା, ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ ଭାଇ। ଏଇଟା ସବୁ ନିଜ କାଢ଼ିବାକୁ ପଡ଼ିବ। ହେଲା, ଯଦି ତମ ପାଖରେ ଯଦି ଏଇଟା ନାହିଁ, ଖାତା ଯାକ ଯଦି ନାହିଁ, ତମେ ୟୁଟ୍ୟୁବରେ ସର୍ଚ୍ଚ କର। ୟୁଟ୍ୟୁବରେ ସର୍ଚ୍ଚ କରିକି ଏ କ୍ୱେଶ୍ଚିନ୍ ଯାକର ଆନ୍ସର ବାହାର କର ଆଉ ଡେଲି ପ୍ରାକ୍ଟିସ୍ କର। ଓକେ, ତା ପୂର୍ବରୁ କନସେପ୍ଟ ଶିଖେ, ଟିକେ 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 ଶିଖ, କାହିଁକିନା କନସେପ୍ଟ ବିନା ତମେ କିଛି କରିପାରିବ ନାହିଁ। କନସେପ୍ଟ ହେଲା କିଙ୍ଗ। ହେଲା, ତମର ମ୍ୟାଥର ସବୁଠାରୁ କିଙ୍ଗ ହେଲା କିଏ? କନସେପ୍ଟ। ଯଦି ତମର କନସେପ୍ଟ ହିଁ କିଙ୍ଗ, ମାନେ ପୁରା କିଙ୍ଗ ନାହିଁ, ପୁରା କ୍ଲିୟର ନାହିଁ, ତାହେଲେ ତମେ କିଛି କରିପାରିବ ନାହିଁ। ଓକେ, ଆଉ ଖାଲି କ୍ୱେଶ୍ଚିନ୍ ଘୋଷିଲେ କିଛି ଲାଭ ନାହିଁ, କାହିଁକିନା ଏଇ ଏକା କ୍ୱେଶ୍ଚିନ୍ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ହୁଏତ 1 ବଦଳରେ 2 ଦେଇଥିବ, 2 ବଦଳରେ 3 ଦେଇଥିବ, 4 ବଦଳରେ 5 ଦେଇଥିବ, ସଂଖ୍ୟା ଚେଞ୍ଜ ହେଇପାରେ, କିନ୍ତୁ ଅପରେସନଟା ସବୁ ସେମ୍। ଓକେ, ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ଥରେ ମୁଁ ଦେଖିଦେଉଛି, ଦେଖ, ସ୍କ୍ରିନସଟ୍ ଟିକେ କର, ତାପରେ ଇଏ କରିବ। ହେଲା, ଦେଖିଦିଅ। ଦେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ତାପରେ ପ୍ରାକ୍ଟିସ୍ କରିବ। ହେଲା, ତ ଇଏ ଥିଲା ତମର କ'ଣ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ତମର ୟୁନିଟ୍ 2ର। ତ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଇଠି ଆମେ କ'ଣ କରିବା? ୟୁନିଟ୍ 3ର, ୟୁନିଟ୍ 4ର, ୟୁନିଟ୍ 5ର, ୟୁନିଟ୍ 6ର ଏମିତି କରିବା। ଓକେ, ଆନ୍ସର୍ ତମେ ନିଜେ କାଢ଼ିବ, ମୁଁ କରିଦେବି। ହେଲା, ମୁଁ ଅଳସୁଆ ଲୋକ ନାହିଁ, ମୁଁ କରିଦେବି, କିନ୍ତୁ ଟିକେ ସମୟ ଲାଗିବ। ହେଲା, ସବୁ ଜିନିଷ ଏକାଥରକୁ ତ କେବେ ସମ୍ଭବ ନାହିଁ। ଧୀରେ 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 ମାନେ ଧୀରେ ଧୀରେ ସବୁ କୁଛ ଆୟା। ଶୁଣିଛ ସମସ୍ତେ? ସମସ୍ତେ ସେମିତି ହିଁ ପ୍ରିପେୟାର କରିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.